ଜନମନୁ ଦିବ୍ୟାଙ୍ଗ ସଙ୍ଗୀତା ମେଟ୍ରିକ ପାସ୍ ଭିଲ୍ କରିଛନ୍ ଆର ଏତକା ପାଠ ପଢ଼ବାର୍ ବି ମନ ରଖିଛନ୍। ହେଲେ ବାପାଙ୍କର ଦେହାନ୍ତ ଆରୁ ଅଭାବ ଅସୁବିଧା ଲାଗି ମାଙ୍କର ସାଙ୍ଗେ ଆସିକରି ବିକୁଛନ୍ ଫଲ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର୍ ଦୁଇ ମା ଝିଅଙ୍କର ଅସୁବିଧା ହେଲେ ସରକାର ନାଇଁ ପହଞ୍ଚି ପାରବା। ଦେଖୁନ୍ ଆମର ଇ ରିପୋର୍ଟ।
ଇ ଦୁହେଁ ମା ଆର୍ ଝି, ଝିକେ ପାଇକରି ଆନୁଛନ୍ ମା। ଝିଅ ସଙ୍ଗୀତା ମେହେର ଆର୍ ମା ସୁରେଖା ମେହେର ଫି ଦିନ ଦୁହି ମା ଆର୍ ଝି ଏନ୍ତା ଆଏସନ୍ ଆର୍ ଫଲ୍ ଦୁକାନ ଖୋଲସନ୍। ଜନମ ହେଲା ଦିନୁ ସଙ୍ଗୀତା ଦିବ୍ୟାଙ୍ଗ, ହେଥିର୍ ଲାଗି ମାର କୁଲ ନାଇଁ ଛାଡି ପାରବାର୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିନେ ଦୁହି ମା ଝି ରହେସନ୍। ନିଜର ଆର୍ କେହି ନାଇଁ ଥିବାରନୁ ଇ ଫଲ ଦୁକାନ ଦେଇକରି ପେଟ ପୁଷୁଥିସନ୍। ଗଲା 3 ବରଷ ଆଘନୁ ବାପାଙ୍କର ଦେହାନ୍ତ ବାଦେ ପରିବାର ଚଲାବାର ଲାଗି ଦିବ୍ୟାଙ୍ଗ ହେଇକରି ଭିଲ୍ ସଙ୍ଗୀତା ସାହସ କରିଛନ୍ ଆର୍ ମା ଝିଅ ମିଶିକରି ଇ ଫଲ ଦୁକାନ ସମ୍ଭଲଉଛନ୍। ବଲାଙ୍ଗୀର ବରଗଡ଼ ମେନ୍ ରୋଡ ଉପରେ ଦୁକାନ ଖୋଲି ବିକୁଛନ୍ ସେଓ, ଅଙ୍ଗୁର, ଡାଲିମ ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ଫଲମୂଲ। ଫଲ ଦୁକାନେ ଦୁଇ ପଇସା ରୋଜଗାର ହେଲେ ପରିବାର ଚଲାସନ୍ ସଙ୍ଗୀତା। କିନ୍ତୁ ଦୁର୍ଭାଗ୍ୟ, ସଙ୍ଗୀତା ଜନମନୁ ଦିବ୍ୟାଙ୍ଗ ହେଇକରି ଭିଲ୍ ତାଙ୍କୁ ହେନ୍ତା କିଛି ସରକାରୀ ସୁବିଧା ନାଇଁ ମିଲବାର।
ମୋର୍ ମା ବୋହିକରି ଆନସି, ଇନ ବସାସି ଯାଏ, ଗୋଡ଼ ମାନେ ନାଇଁ ଚଲବା।
କାଁ ପୋଲିଓ ହେଇଛି?
ହଁ।
ଜନ୍ମରୁ?
ଜନ୍ମରୁ। ମେଟ୍ରିକ ପାସ୍ କଲି, ପଇସା ନାଇଁ, ନାଁ ନାଇଁ ଲେଖେଇ।
କଲେଜରେ ପଢି ନା ପାରିଲ, ପଇସା ନାଇଁ, ଆଡମିସନ ନା ହେଲା?
ନାଇଁ। ମୋର୍ ମା ବୋହିକରି ଆନସି, ନ ବସେଇ ଦେସି, ଯାହା ବିକସି। ଘର ବଖରେ ଭତ୍ତା ଚଉଲ। ମୁଇଁ ଯେନ୍ତା କଲେଜରେ ପଢିକରି ମନୁଷ ହେଇକରି ଚାକିରି କରମି।
ଭତ୍ତା ଭୁତି ଟିକେ ବଢ଼ବାନି, ଛୁଆକେ ପଢ଼ାମି ବୋଲି ଯେ ଏନେ ପଇସା ନି ହେଲା, ସହଯୋଗ କରବେ, ଘର ଘୁରା ବଖରେ ଅଧେ ଦେବେ। 10 ପଢ଼ିଛେ, ପଇସା ପତର ନି ହେଲା, ଏନେ ପଢ଼େଇ ପାରିଲୁ। ମୋର ମରିଗଲେ ବୋଲିକେ ଦୁକାନ ଚଲଉଥିଲେ, ଇହାଦେ ବହି ଆନିକିରି ସେ ଛୁଆକେ ପାଠ ପଢ଼, ଏଇଟା ଦୁକାନ ଚଲେଇକି ରଖୁଛେ ଆର୍ ପୁଷୁଛେ।
ସଙ୍ଗୀତା ମେଟ୍ରିକ ପାସ୍ କରିଥିଲେ ଭିଲ୍ ପଇସା ଅଭାବ ଲାଗି କଲେଜରେ ନାଁ ନାଇଁ ଲେଖେଇ ପାରବାର। ପଢବାର ଇଚ୍ଛା ଶକ୍ତି ଅଛେ, ହେଲେ ଉଚ୍ଚ ଶିକ୍ଷାନୁ ବଞ୍ଚିତ ହେଉଛନ୍। ତାଙ୍କର ନିଜର ଘର ନାଇଁ ନ ବୋଲିକରି ଅନ୍ୟ ଲୋକର ଘରେ ଆଶ୍ରା ନେଇଛନ୍। ସଙ୍ଗୀତାଙ୍କର ସମସ୍ୟା ବାବଦେ ଜିଲ୍ଲାପାଳ କହିଛନ୍, ତାଙ୍କର କଲେଜ ଯିବାର ବ୍ୟବସ୍ଥା ଆର୍ ସରକାରୀ ସୁବିଧା ଯୋଗାବାର ଲାଗି ପ୍ରୟାସ କରାଯିବା।
ସଙ୍ଗୀତା ମେଟ୍ରିକ ପାସ୍ କରିଥିଲେ ବୋଲି ଯିବାର ଆବାର ସୁବିଧା ନେଇ ଆର୍ ଆର୍ଥିକ ଅଭାବରୁ ନିକେ ଇ ଉଚ୍ଚ ଶିକ୍ଷାରୁ ବୋଲେ ବଞ୍ଚିତ ହେଇଗଲା। ତାପରେ ଏମାନଙ୍କର ମୁଇଁ ଯାହା ବୁଝିଛେ ଶୁଣିଛେ, ଏ ତାଙ୍କର ରହିବାର୍ ଲାଗିଲେ ଘର ନାଇଁନ, କାର ଗୋଟେ ଘରେ ମାଇକି ରହୁଛନ୍ ଏମାନେ। ଆଉ ଯଦି ଇହାଦେ ତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛେ ଇନ୍ତା ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି। ଆଉ ଇତାକେ ଯଦି ନିକେ ସେ 35 କେଜି ଚାଉଳ, ତାପରେ ଭତ୍ତା, ଆଉ ଇତାରେ ଉଚ୍ଚ ଶିକ୍ଷା ଲାଗି କେନ୍ଠାନେ ନିକେ ମାହାଲିଆ ନାଁ ନୁଇଁ ଲେଖିଦେଲେ ନିକେ ଏ କମ ସେ କମ ଦୁଇ ଅକ୍ଷର ପଢ଼ିକରି ନିକେ ଆଉ କେଉଁ ଭଲ ମଣିଷ ଗଲେ ହେଇପାରତା।
ସେ କଦଳୀ ଦୋକାନରେ ବସୁଛି। ହଁ। ସେଇଟା ବି ମୁଁ ସେ ଫଟୋଟା ଦେଖିଛି, ଝିଅଟା ବସିଛି। ଆମେ ଦେଖିବୁ, ତାକୁ ଚେକ୍ କଲା ପରେ କ'ଣ ବ୍ୟବସ୍ଥା କରାଯାଇପାରିବ ଯଦି ସେ ସ୍ୱାବଲମ୍ବୀ ହେଇପାରିବ କିମ୍ବା ସେଇ ପାଖ କଲେଜ ଯେଉଁଟା ଅଛି ପାଠ ପଢ଼ିପାରିବ, ଆମେ ପଦକ୍ଷେପ ନେବୁ।
ଦିନ ଥିଲା ମା ବୁଆ ଆରି ଦିବ୍ୟାଙ୍ଗ ସଙ୍ଗୀତା ହସ ଖୁସିରେ ଦିନ କାଟୁଥିଲେ। ସଙ୍ଗୀତାକେ ସରକାର ତରଫରୁ କେନ୍ସି ସାହାଯ୍ୟ ଆର୍ ସହଯୋଗ ମିଲି ପାରତା, ସେ କଲେଜକେ ଯାଇକରି ପାଠ ପଢ଼ିକରି ବଡ଼ ମୁନୁଷ ହେବାର ସାଙ୍ଗେ ଦୁଇ ପଇସା ରୋଜଗାର କରି ହସ ଖୁସିରେ ଚଲବେ ବୋଲି ଆଶା ରଖିଛନ୍। ବିନକା ଡୁଙ୍ଗୁରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।